ଆସୁଛି ଦୁଇଟି ଲଘୁଚାପ, ବର୍ଷା ସମ୍ଭାବନା। ଆସୁଛି ଆଉ ଦୁଇଟି ଲଘୁଚାପ, ଫଳରେ ରାଜ୍ୟରେ ଭଲ ବର୍ଷା ହେବ ଓ ଆଜି ଯାଏଁ ରାଜ୍ୟରେ ହୋଇଥିବା 11% ନିଅଣ୍ଟା ବର୍ଷା ସ୍ଥିତି କିଛି ମାତ୍ରାରେ ଭରଣା ହୋଇପାରିବ ବୋଲି ଆଶା କରାଯାଉଛି। 12, 19 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ହେବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 12 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସରିଲା ଜି-20 ଶିଖର ସମ୍ମିଳନୀ, ବ୍ରାଜିଲକୁ ବ୍ୟାଟନ ହସ୍ତାନ୍ତର କଲେ ମୋଦି। ନୂଆଦିଲ୍ଲୀଠାରେ ସଫଳ ଶିଖର ସମ୍ମିଳନୀ ସହିତ ଭାରତ ଜି-20 ଅଧ୍ୟକ୍ଷତା ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭାଙ୍କୁ ଆନୁଷ୍ଠାନିକ ଭାବେ ଜି-20 ଅଧ୍ୟକ୍ଷତାର ପ୍ରତୀକ ଗାଭେଲ ହସ୍ତାନ୍ତର କରିଛନ୍ତି। ଖତ ଖାଉଛି 1 କୋଟିର କୁସା ମେସିନ୍, ପିଏସ୍ସି ଗସ୍ତ ବେଳେ ଧରା।